ସରିଲା ଚନ୍ଦ୍ରଶେଖର ରାଓଙ୍କ ଯୁଗ, ଆରମ୍ଭ ହେଲା ରେବନ୍ତ ରେଡ୍ଡି ଯୁଗ। ତେଲେଙ୍ଗାନା ଦେଖିବ ନୂତନ ମୁଖ୍ୟମନ୍ତ୍ରୀ ଓ ନୂତନ ଶାସନ ବ୍ୟବସ୍ଥା। ଚଳିତ ନିର୍ବାଚନରେ କଂଗ୍ରେସ ବିଆର୍ଏସ୍କୁ ପରାସ୍ତ କରି ଆଶ୍ଚର୍ଯ୍ୟଜନକ ଭାବେ ତେଲେଙ୍ଗାନାରେ ସରକାର ଗଢ଼ିବାକୁ ଯାଉଛି। ତେଲେଙ୍ଗାନାରେ ଟୋଟାଲ ବିଧାୟକ ସଂଖ୍ୟା 119ରୁ 64 ସିଟ୍ରେ ବିଜୟ ଲାଭ କରିଛି କଂଗ୍ରେସ। କଂଗ୍ରେସର ଏହି ବିଜୟ ପଛରେ ଜଣଙ୍କର ହାତ ଅଛି, ସିଏ ହେଉଛନ୍ତି ରେବନ୍ତ ରେଡ୍ଡି। ରେବନ୍ତ ରେଡ୍ଡି କିଏ ଆଉ କଂଗ୍ରେସକୁ ଏତେ ସହଜରେ କିପରି ବିଜୟ ଲାଭ କରାଇଲେ, ଏହା ବିପକ୍ଷ ଦଳକୁ ଚିନ୍ତା ଘାରିଛି। ଯଦି ଆପଣମାନେ ରେବନ୍ତ ରେଡ୍ଡିଙ୍କ ବିଷୟରେ ଜାଣିବାକୁ ଚାହିଁବେ, ତାହେଲେ ସିଏ କଂଗ୍ରେସରେ ମିଶିବା ପୂର୍ବରୁ ଟିଡିପିରେ ଥିଲେ ଆଉ ଟିଡିପିର ମୁଖ୍ୟ କର୍ତ୍ତା ରୂପେ କାମ କରୁଥିଲେ। ଟିଡିପିର ମତାନ୍ତର ହେତୁ ସେ ପ୍ରଥମେ 2017ରେ କଂଗ୍ରେସରେ ଯୋଗଦାନ କରିଥିଲେ। ସେ କଂଗ୍ରେସରେ ମିଶିବା କିଛି କଂଗ୍ରେସ ସିନିୟର ଲିଡରଙ୍କମାନେ ତାଙ୍କୁ ପସନ୍ଦ କରୁନଥିଲେ। ତାପରେ 2008ରେ କଂଗ୍ରେସକୁ ସେ 18ଟି ସିଟ୍ରେ ବିଜୟ ଲାଭ କରାଇଥିଲେ। ତାପରେ 2021ରେ ସୋନିଆ ଗାନ୍ଧୀଙ୍କ ପରାମର୍ଶରେ ତାଙ୍କୁ ତେଲେଙ୍ଗାନାର ରାଜ୍ୟ ସଭାପତି ଭାବେ ନିଯୁକ୍ତି କରାଯାଇଥିଲା। ସେବେଠୁ ତାଙ୍କ ନେତୃତ୍ୱରେ କଂଗ୍ରେସ ଲଗାତାର ଭଲ ପ୍ରଦର୍ଶନ କରି ଆସୁଅଛି। ଆଉ ଶେଷରେ 2023ରେ କଂଗ୍ରେସ ବିପୁଳ ପରିମାଣରେ ବିଜୟ ଲାଭ କରିଛି। ଆଉ କଂଗ୍ରେସ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି କରିବା ପାଇଁ ମନସ୍ଥ କରିଛନ୍ତି। ଆସନ୍ତା ଡିସେମ୍ବରରେ ଶପଥ ଗ୍ରହଣ କରିବାର ଅଛି ଆଉ ତେଲେଙ୍ଗାନା ଦେଖିବ ନୂଆ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି।